ଗତକାଲି ରାତି ବୋରିଗୁମ୍ମା ଦାସିରି ସାହି ନିକଟରେ ଏକ ସଡକ ଦୁର୍ଘଟଣା ଘଟିଥିଲା। ବାଇକ୍ ନମ୍ବର OD 10 M 8299ଟିକୁ car number OD 02 AW 6104 ଧକ୍କା ଦେଇଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଆହତ ବ୍ୟକ୍ତିଙ୍କୁ ବୋରିଗୁମ୍ମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତ ହୋଇଥିବା ବାଇକ୍ ଆରୋହୀ ଜୟନ୍ତଗିରିର କୃଷ୍ଣ ଅମାନାତ୍ୟଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଆଜି ସକାଳେ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଉକ୍ତ ଘଟଣାଟିକୁ ଆଧାର କରି ମୃତ ପରିବାର ବର୍ଗଙ୍କ ତରଫରୁ ବୋରିଗୁମ୍ମା ଥାନା ସମ୍ମୁଖରେ ରାସ୍ତା ଅବରୋଧ କରାଯାଇଛି। ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଗ୍ରାମବାସୀ ଓ ପରିବାର ବର୍ଗ କହିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।